ପ୍ରେମ ସାଜିଲା ସୈତାନ। ପ୍ରେମିକା ମଥାରେ ସିନ୍ଦୁର ଦେବା ବଦଳରେ ପ୍ରେମିକ ଦେଲା ମୃତ୍ୟୁଦଣ୍ଡ। ହଁ ଆଜ୍ଞା, ପ୍ରେମ ଯେ ଏତେ ଭୟଙ୍କର ହେଇପାରେ ତାହା ଏହି ଘଟଣା ଶୁଣିଲେ ଆପଣଙ୍କୁ ଜଣାପଡ଼ିଯିବ। ପ୍ରେମ ବ୍ୟାପାରକୁ ନେଇ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ତୁନମୁରା ପଞ୍ଚାୟତ କାଶୀପଡ଼ାରେ ଘଟିଛି ଡବଲ ମର୍ଡର। ପ୍ରେମିକ ଡ୍ରାଇଭରର ଛୁରା ମାଡ଼ରେ ପ୍ରେମିକା ସହିତ ସହପାଠୀର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଲାଞ୍ଜିବେର୍ନ ରୁମାବାହାଲ ଗ୍ରାମର ପ୍ରତାପ ଲାକ୍ରା ଏବଂ ଯୁବତୀ ଜଣକ କୁତ୍ରା ଥାନା ତୁନମୁରା ପଞ୍ଚାୟତର କାଶୀପଡ଼ା ଗ୍ରାମର ଲିପ୍ସା କେରକେଟା। ମୃତ ଯୁବତୀଙ୍କର ମାଙ୍କ କହିବା ମୁତାବିକ, ତାଙ୍କ ଘରର କାର୍ ଚାଳକ ରାଜଗାଙ୍ଗପୁର ଜର ରୁମାଲ ଯୁବକ ରାଜୁ ନାଗ ଓ ତାଙ୍କ ଝିଅ ଲିପ୍ସାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ହେଲେ ତାହା ଯେ ଏତେ ଭୟଙ୍କର ରୂପ ନେବ ତାହା ସେ କେବେ ବିଶ୍ୱାସ କରିନଥିଲେ।
ଆଉ ଯେଉଁ ପିଲାଟା ଆସିଥିଲା, ସେ ପିଲାଟା ଆସିବା ଆଗରୁ ମୋ ଝିଅର ପାଖରେ ଫୋନ୍ କରିଥିଲା।
କିଏ ସେ ପିଲା?
ମାନେ ଆମ ଡ୍ରାଇଭର ପିଲା ଥିଲା। ସେମାନେ ଏକ ଅନ୍ୟକୁ ପସନ୍ଦ କରୁଥିଲେ, ଏକ ଅନ୍ୟକୁ ପସନ୍ଦ କରୁଥିଲେ। ହେଲେ ମଝିରେ ପିଲାଟା ବହୁତ ଟର୍ଚର୍ କଲା ମୋ ଝିଅକୁ। ଏମିତିକି ପରୀକ୍ଷା ସମୟରେ ବି ସେ ଟର୍ଚର୍ କଲା, ଆଉ ପରୀକ୍ଷା ବି ଭଲସେ ଲେଖି ପାରିଲାନି। ମୋ ଝିଅ MBA କରୁଥିଲା। ହାତରେ ମାରିଲା, ଏଇଠି ଦୁଇଥର ହାତରେ ମାରିଲା। ସେତିକିରେ ମୋ ଝିଅ ତଲେ ପଡ଼ିଗଲା। ସେତେବେଳେ ଚକୁଟା ବାହାର କରିକି ଯେତେବେଳେ ମୋ ଝିଅ ପଡ଼ିଗଲା, ତା ଉପରେ ଦୁଇ ତିନି ଥର ଏମିତି କରି ମାରିଲା ଚକୁରେ। ଆମେ ସମସ୍ତେ ପରିବାରରୁ ଚାହୁଁଛୁ ତାକୁ ଫାଶୀ ହଉ। ଆମେ ଦି ଜଣ ବୁଢ଼ା ବୁଢ଼ୀ, ଆମର ଗୋଟେ ମାତ୍ର ଝିଅ ଥିଲା, ଆଉ ଆମର କେହି ସାହାରା ନାହିଁ। ଅଛନ୍ତି, କିନ୍ତୁ ଝିଅ ସାହାରା ଆଉ ପାଇବୁନି ଆମକୁ।
ଏହି ସମୟରେ ଲିପ୍ସାଙ୍କୁ ବଞ୍ଚାଇବାକୁ ଆସିଥିବା ତାଙ୍କ ସହପାଠୀ ପ୍ରତାପ ଲାକ୍ରା ରାଜୁଙ୍କ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ରାଜୁ ଗୋଡ଼ାଇ ଗୋଡ଼ାଇ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲେ। ଘଟଣା ଘଟାଇବା ପରେ ଅଭିଯୁକ୍ତ ରାଜୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକ ପହଞ୍ଚି ଉଭୟ ଲିପ୍ସା ଏବଂ ପ୍ରତାପଙ୍କୁ କାର୍ ଯୋଗେ କୁତ୍ରା ସିଏଚ୍ସିକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଲିପ୍ସାଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ପ୍ରତାପଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରିବା ବେଳେ ରାସ୍ତାରେ ତାଙ୍କ ମୃତ୍ୟୁ ଘଟିଛି। କୁତ୍ରା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣା ନେଇ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତମର ନାଁ?
ମାଖୁ ଟପ୍ପୁ।
କାଣା ହେଇଛେ?
ଆଜ୍ଞା?
କାଣା ହେଇଛେ?
କାଲ୍ ଆମେ ଶୁଣିକିରି ଜାଣିଲୁ ଯେ ଆମର ଭଞ୍ଜାଟା ଗୋଟେ ଥିଲା, ସେ ଗୋପାଳପୁର MCLରେ ଟ୍ରେନିଂ ଏକ ମାସ ଲାଗି ଯାଇଥିଲେ। ହେଲେ ସେମାନେ ଶୁକ୍ରବାର ଦିନ ଆସିଲା ପରେ ଗମ୍ହାଟିରେ ତାଙ୍କର ସାଙ୍ଗ ଘରେ ରହିଲେ କି କାଣା ହେଲା କି ରାତି 2 ବଜେ ଖବର ମିଳିଲା ଯେ ପ୍ରତାପ ଲାକ୍ରାର ମର୍ଡ଼ର ହେଇଯାଇଛେ ବୋଲିକିରି ଶୁଣିଲୁ। ତାପରେ ଆମେ ସକାଳେ ଆସିଲୁ, ତାପରେ ଦେଖିଲୁ ଯେ ଆଉ ସେ ଆଉ ବାଟେନେ ଏକ୍ସପାୟାର କରିଯାଇଥିଲେ ବୋଲି କହିଲେ। ଆମେ ତ ଡେଡ୍ ବଡି ସେ ରାଉରକେଲାରେ ଅଛି। ଆଜ ଆମେ ଆସିଛୁ କୁତ୍ରା ଥାନା ନିକେ FIR ଦେଇକରି। ମାନେ ଯେନ୍ ପିଲାଟା ଏ ପ୍ରକାର ଘଟଣା ଘଟିଛି, ତାକେ ମାନେ ବହୁତ ମାନେ ଦଣ୍ଡ ଦିଆଯାଉ କି ନ୍ୟାୟ ପାଇବେ ପରିବାର। ସେ ଲାଗି ଆମେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ଅନୁରୋଧ କରୁଛୁ, ଯେନ୍ତା ହେଲେ ତାକେ ଆରେଷ୍ଟ କରିକିରି ଫାଶୀ ଦଣ୍ଡ ଦିଆଯାଉ।
ସେ।
କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।